ଅସରପା ଦଳ ଆଗରେ ମୁଣ୍ଡ ନୁଆଇଲେ ମୋଦି ସରକାର। ଶେଷରେ ନିଜ ପଦରୁ, ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। କକ୍ରୋଚ ଜନତା ପାର୍ଟି ପାଖାପାଖି 40 ଦିନ ହେବ ଯନ୍ତର ମନ୍ତରରେ ଆନ୍ଦୋଳନ କରୁଛି। ନିଟ୍ ପେପର ଲିକ୍କୁ ପ୍ରସଙ୍ଗ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲା। ଆଉ ଶେଷରେ ସରକାର ମଧ୍ୟ ସେ ଦାବିକୁ ମାନି ନେଇଛନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଚାପ ମଧ୍ୟ ପଡ଼ିଛି ଏବଂ ଶେଷରେ ସେ ନିଜେ ଇସ୍ତଫା ପତ୍ର ବା ଇସ୍ତଫା ଦେଇଛନ୍ତି। ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ସେ ଏକ ପୋଷ୍ଟ କରିଛନ୍ତି। ତେବେ କ'ଣ ସେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଆସନ୍ତୁ ଦେଖିବା। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସୁଛି। ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଜେପି ଆଗରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। ଶେଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିବାର ବର୍ତ୍ତମାନ ପାଇଁ ଖବର ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ, ସିଜେପି, କକ୍ରୋଚ ଜନତା ପାର୍ଟି ଯନ୍ତର ମନ୍ତର ଠାରେ ପାଖାପାଖି 37 ଦିନ ହେବ ଆନ୍ଦୋଳନ କରୁଛି। ଆଉ ପ୍ରମୁଖ ଦାବି ରଖିଥିଲା କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଆଉ ଏହାରି ଭିତରେ କେନ୍ଦ୍ର ସରକାର ମଧ୍ୟ ଗ୍ରହଣ କରିଛନ୍ତି ସିଜେପିର ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିବାର ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ତେବେ ସେ ଇସ୍ତଫା ପତ୍ରରେ ଯାହା ଲେଖିଛନ୍ତି, ଆମେ ଆପଣଙ୍କ ପାଖରେ କିଛି ରଖିବା ପାଇଁ ଚେଷ୍ଟା କରୁଛୁ। ସେ ଲେଖିଛନ୍ତି, ଗତ 4 ଦଶକରୁ ଅଧିକ ସମୟ ଧରି ମୁଁ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଶିକ୍ଷା ସଂସ୍କାର କ୍ଷେତ୍ରରେ ସମର୍ପିତ ଭାବରେ କାମ କରି ଆସୁଛି। ମୋର ସଦା ସର୍ବଦା ବିଶ୍ୱାସ ରହିଛି ଯେ ଏକ ସଶକ୍ତ, ସମାବେଶୀ ଏବଂ ସ୍ୱଚ୍ଛ ଶିକ୍ଷା ବ୍ୟବସ୍ଥା ହିଁ ଏକ ସଶକ୍ତ ରାଷ୍ଟ୍ରର ମୂଳ ଭିତ୍ତି। ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା, ଭାବନା ଏବଂ ସେମାନଙ୍କ ନ୍ୟାୟସଙ୍ଗତ ଆଶା ଆକାଂକ୍ଷା ପ୍ରତି ମୋର ଗଭୀର ସମ୍ମାନ ରହିଛି। ଭାରତର ଯୁବପିଢ଼ି ସ୍ୱପ୍ନକୁ ସାକାର କରିବା ଆମ ସମସ୍ତଙ୍କ ରାଜନୈତିକ ଓ ସାମାଜିକ ଜୀବନର ନୈତିକ ଦାୟିତ୍ୱ। ଆଦରଣୀୟ ପ୍ରଧାନମନ୍ତ୍ରୀ ଦୂରଦର୍ଶୀ, ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ଦୂରଦର୍ଶୀ ନେତୃତ୍ୱରେ ଦେଶ ସେବା କରିବାର ସୁଯୋଗ ପାଇଥିବାରୁ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜଣାଉଛି। 3 ମେ 2026ରେ ଅନୁଷ୍ଠିତ ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତା ସାମ୍ନାକୁ ଆସିଥିଲା। ଭାରତ ସରକାର ତୁରନ୍ତ ଏହାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିଥିଲେ ଏବଂ ପରୀକ୍ଷାକୁ ବାତିଲ କରି ପୁନଃ ପରୀକ୍ଷାର ତାରିଖ ଘୋଷଣା କରିଥିଲେ ବୋଲି ସେ ଲେଖିଛନ୍ତି। ଏହା ସହିତ ସେ ଆଉ ମଧ୍ୟ ଲେଖିଛନ୍ତି, ଏହା ଆସନ୍ତା ବର୍ଷରୁ ଏ ପରୀକ୍ଷାକୁ କମ୍ପ୍ୟୁଟର ଆଧାରିତ ବା ସିବିଟି ପ୍ରଣାଳୀରେ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେବେ ବଡ଼ କଥା ହେଉଛି, ସେ ଏହା ଏକ୍ସ ହ୍ୟାଣ୍ଡେଲରେ ଯେଉଁ ପୋଷ୍ଟ କରିଛନ୍ତି, ଏଥିରେ ସେ ଲେଖିଛନ୍ତି ମଧ୍ୟ, ମୁଁ ସଦା ଆମର ଗଣତନ୍ତ୍ରର ଶକ୍ତି ଉପରେ ଅତୁଟ ବିଶ୍ୱାସ ରଖୁଛି। ତେବେ ଯନ୍ତର ମନ୍ତର ଓ ଦେଶର ଅନ୍ୟାନ୍ୟ ସ୍ଥାନରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହାର ସୁଯୋଗ ଦେଶ ବିରୋଧୀ ଶକ୍ତିମାନେ ନେଇପାରିବେ ନାହିଁ। ଦେଶର ଏକତା ଅକ୍ଷୁଣ୍ଣ ରହୁ। ଭାରତର ଜଣେ ମଧ୍ୟ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଇନଗତ ଜଟିଳତାରେ ଫସି ନଯାଆନ୍ତୁ ମଧ୍ୟ ସେ ଲେଖିଛନ୍ତି। ଏହା ସହିତ ଶେଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଗାମୀ ଦିନରେ ମଧ୍ୟ ଭାରତ ମାତା, ଓଡ଼ିଶାର ଜନସାଧାରଣ ଏବଂ ଦେଶର ଯୁବପିଢ଼ିଙ୍କ ଆକାଂକ୍ଷା ପୂରଣ ପାଇଁ ମୁଁ ସମସ୍ତ ପ୍ରକାର ନିଜକୁ ସମର୍ପିତ କରିବି ବୋଲି ଲମ୍ବା ଏକ ବହୁତ ଲମ୍ବା ଆକାରରେ ଲେଖି ସେ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି। ବଡ଼ ଖବର ଆମେ କହିପାରିବା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପାଇଁ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ସିଜେପି ଆଗରେ ମୁଣ୍ଡ ନୁଆଇଛନ୍ତି କେନ୍ଦ୍ର ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସିଜେପିର ପ୍ରମୁଖ ଦାବି ଯେଉଁ ତିନୋଟି ଦାବି ଥିଲା, ସବୁଠୁ ପ୍ରମୁଖ ଦାବି ଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ତେଣୁ ଏବେ ସେଇ ଚିତ୍ର ସାମ୍ନାକୁ ଆସୁଛି, ଇସ୍ତଫା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।